ବସନ୍ତ ଋତୁର ସୁଲୁସୁଲୁ ପବନ ସାଙ୍ଗକୁ ଯୋଡ଼ି ମହୁରୀ ଆଉ ବାଜାର ତାଳେ ତାଳେ ଘୋଡ଼ା ନାଚ ଗୀତ ଗାଁ ଦାଣ୍ଡରେ ବେଶ୍ ମନମୋହୁଛି। କୈବର୍ତ୍ତ୍ୟମାନଙ୍କର ମୁଖ୍ୟ ପର୍ବ ଚୈତ୍ର ପୂର୍ଣ୍ଣିମାକୁ ଚୈତି ପର୍ବ ଭାବେ ଓଡ଼ିଶାର ସମସ୍ତ ଜନସାଧାରଣ ପାଳନ କରିଥାନ୍ତି। ଘୋଡ଼ା ନାଚ ତାଳରେ କମ୍ପି ଉଠୁଛି ଗାଁ ପରିବେଶ। ଭଦ୍ରକ ବାସୁଦେବପୁର ବ୍ଲକରୁ ଦେଖିବା ଏହି ରିପୋର୍ଟ।
ଚୈତ୍ର ପୂର୍ଣ୍ଣିମା ଆସିଲେ କୈବର୍ତ୍ତମାନଙ୍କ ମନରେ ଖେଳିଯାଏ ଅନେକ ଭାବନା। ଚୈତ୍ର ପୂର୍ଣ୍ଣିମାକୁ ସେମାନେ 9 ଦିନ ଧରି ପାଳନ କରିଥାନ୍ତି। କୈବର୍ତ୍ତଙ୍କ ଘର କ୍ଷୀରି, ପୁରୀ ଓ ମିଠାର ବାସ୍ନାରେ ମହକୁଥାଏ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ନୂଆ ଲୁଗା ପିନ୍ଧି ବେଶ୍ ମଜା କରନ୍ତି। ତେବେ ଗାଁ ମୁଣ୍ଡରେ ମା ବାସୁଳୀ ଠାକୁରାଣୀଙ୍କ ପୂଜା କରିବା ସହ ଘୋଡ଼ା ତିଆରି କରି ପୂର୍ଣ୍ଣିମାଠାରୁ 9 ଦିନ ଯାଏ ସେହି ଘୋଡ଼ାକୁ ବନ୍ଦାପନା କରି ମାଙ୍କୁ ଦେଇଥାନ୍ତି। ପୁରୁଷମାନେ ଗାଁ ଗାଁରେ ବୁଲି ଘୋଡ଼ା ନାଚ କରିଥାନ୍ତି। ଘୋଡ଼ା ନାଚ ଦେଖିବା ପାଇଁ ଗାଁମାନଙ୍କରେ ଭିଡ଼ ଲାଗିଯାଏ। ତେବେ ଆଜିର ଆଧୁନିକତା ଯୁଗରେ ବର୍ତ୍ତମାନ ଘୋଡ଼ା ନାଚ ଗୀତ ହଜି ଯାଉଥିବା ବେଳେ ଏହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନୂଆଗାଁ ପଞ୍ଚାୟତର ମାଝୀ ସାହିର କୈବର୍ତ୍ତମାନେ।
କଳା ସଂସ୍କୃତି ପାଇଁ ମୁଁ ଏତିକି କହିବି, ଆପଣମାନଙ୍କୁ ପାଇ ମୁଁ ଆଜି ବହୁତ ଖୁସି, ଗର୍ବ ଅନୁଭବ କରୁଛି। ଏଇ ଯେଉଁ ଲୋକକଳା, କୈବର୍ତ୍ତମାନଙ୍କର ପାରମ୍ପରିକ ପର୍ବ, କେଉଁ ପୁରୁଣା କାଳରୁ ଓଡ଼ିଶାର କୋଣ ଅନୁକୋଣରେ ଥିବା କୈବର୍ତ୍ତ ଭାଇମାନେ ଏହି ଚୈତ୍ର ପର୍ବକୁ ପାଳନ କରି ଆସୁଛନ୍ତି। ଚୈତ୍ର ପର୍ବରେ ଯେଉଁ ବାସୁଳୀ ପୂଜା ହୁଏ, ସେଇ ବାସୁଳୀ ହେଉଛି କୈବର୍ତ୍ତମାନଙ୍କର ଇଷ୍ଟଦେବୀ। ସେ ପ୍ରତ୍ୟେକ ବର୍ଷ ବର୍ଷର ଶେଷ ପୂର୍ଣ୍ଣିମା ବା ଚୈତ୍ର ପୂର୍ଣ୍ଣିମାରେ ସେମାନେ ନିଜର ବାସୁଳୀକୁ ଅଶ୍ୱମୁଖା ଦେଇ ବିଭିନ୍ନ ପ୍ରକାର ରଙ୍ଗିନୀ କନାରେ ବାଉଁଶ ବତାର ପଞ୍ଜୁରୀକୁ ଆବୃତ କରି ଘୋଡ଼ା ରୂପରେ ଦେଇଥାନ୍ତି ଏବଂ ସେହି ଘୋଡ଼ାକୁ ନେଇ ବିଭିନ୍ନ ଗ୍ରାମକୁ ନେଇ ସେମାନଙ୍କର ମେଳନ ପର୍ବ କରିଥାନ୍ତି।
ଏଟା ମାନେ କୈବର୍ତ୍ତ ବୋଲି ଆମର ହେଉଛି ସବୁବେଳେ ପାଇଁ ଝିଅ ବେଳୁ ଆମର ହେଉଛି ଶାଶୁ ଘରକୁ ଆସିଲା ପର୍ଯ୍ୟନ୍ତ କତରୁ ଆମର ଏଇଟା ଚାଲିଛି। ଆମର ସମସ୍ତଙ୍କର ଘର ଘରକା ସବୁ ଆମର ଫାଷ୍ଟ ସକାଳୁ ଆମର ପୂଜା ହୁଏ। ତାପରେ ଆମର ସମସ୍ତଙ୍କ ନୂଆ ଲୁଗା ଆସେ। ତାପରେ ଆମର ହେଉଛି ଘୋଡ଼ା ପୂଜା କରିବୁ। ଇଶାଣରେ ଆମର ଘରେ ସମସ୍ତେ ରଖିକି ଦେବାଦେବୀ ପୂଜା କରିସାରିବୁ। ତାପରେ ଆମର ଏଠି ଘୋଡ଼ା ବନ୍ଦାପନା କରିବୁ। ଘୋଡ଼ା ଆମର ନାଚ ଗୀତ ଭଲ ରଙ୍ଗ ହବ। ସମସ୍ତେ ଛୁଆ ପିଲା ପରିବାର ନେଇକି ଆମର ଖୁସିବାସିର ପିଠାପଣା ହବ। ସମସ୍ତେ ଆମର ନାଚ ଭୂଷରେ ଆମର ହେଉଛି ପରିବାରଟା 7 ଦିନ ଆମର ବିତିଯାଏ। ତାପରେ ଆମର ଭସାଣି ହୁଏ। ସମସ୍ତେ ଆମର ସେଇ ଭସାଣିରେ ହୁଏ ନାଚନ୍ତି।
ପୁରାଣ ଅନୁଯାୟୀ ଶ୍ରୀରାମଚନ୍ଦ୍ର ବନବାସ ଗଲାବେଳେ ବାଟରେ ସରଜୁ ନଦୀରେ ଜଣେ ଧୀବର ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଓ ମା ସୀତାଙ୍କୁ ଡଙ୍ଗାରେ ବସାଇ ନଦୀ ପାର କରିଥିଲେ। ଧୀବର ଉପକାରରେ ଖୁସି ହୋଇ ପ୍ରଭୁ ରାମଚନ୍ଦ୍ର ତାକୁ ଗୋଟେ ଘୋଡ଼ା ଉପହାର ଦେଇଥିଲେ। ସେହିଦିନଠାରୁ ଘଟଣାର ସ୍ମୃତି ରୂପେ ଧୀବରମାନେ ଏହି ପର୍ବ ପାଳି ଆସୁଛନ୍ତି। ତେବେ ଏହି ଦିନ ଏକ କୃତ୍ରିମ ଘୋଡ଼ା କରି ତା ଭିତରେ ଜଣେ ମଣିଷ ପଶି ଘୋଡ଼ା ନାଚ କରିଥାଏ।
ଏ ଘୋଡ଼ା ନାଚ ରଖିବା ପାଇଁ ବହୁତ ଲୋକ ଆସନ୍ତି ଆଉ ଦେଖିବାକୁ। ଆମକୁ ସେ ଲୋକ ଦେଖିବାକୁ ଆସିଲେ ଆମକୁ ବି ବହୁତ ଖୁସି ଲାଗେ, ଆମ ପରମ୍ପରା ଏମିତି ଆଗକୁ ଯିବା ପାଇଁ। ନାଚ ଆମର 7 ଦିନ ଚାଲେ, 9 ଦିନ ଚାଲେ।
ଆମର କୈବର୍ତ୍ତ ସଂଘରେ ଆମର ଏଇଟା ଲାଗି ରହିଛି। ଘୋଡ଼ା ମାନେ ଆମ ବାପ 14 ବର୍ଷ ଅମଳରୁ ସେମାନେ ହେଉଛି ଘୋଡ଼ା କରି ଆସିଛନ୍ତି, ଘୋଡ଼ାର ନାଚ କରିଛନ୍ତି। ତାଙ୍କ କତିରୁ ଆମେ ଶିଖି ଏମିତିକା ଆମ ପରମ୍ପରାଟା ଆମେ ପାଳନ କରିଚାଲିଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, MBC TV.